ସାଙ୍ଗମାନେ, ଆଜି ମୁଁ ଆମ ବିଲକୁ ଆସିଛି, ଧାନ ବିଲକୁ। ଆଉ ଧାନ ପ୍ରାୟତଃ ପାଚିଗଲାଣି, ଆଉ 8-10 ଦିନ ଭିତରେ କଟା ହେଇଯିବ। ଦେଖନ୍ତୁ, ଆମ ଟୋଟାଲି ଏ ବିଲଟା ହେଉଛି ଆମର। ଏଇଠୁ 3 ଖଣ୍ଡ ବିଲ ଆମର ଅଛି, ପୁରା ବଡ଼ ବଡ଼ ବିଲ 3 ଖଣ୍ଡ ଅଛି। ଆଉ ଧାନ ପୁରା ପାଚି ଯାଇଛି। ଆଉ ମାନେ ପାଚି ଯାଇଛି କ'ଣ, ଆଉ ଅଳ୍ପ ଦିନ ଭିତରେ, 8-10 ଦିନ ଭିତରେ ପୁରା କଟା ହେବ। ଆଉ ତ ହାତରେ କେହି କାଟୁନାହାନ୍ତି, ମେସିନ୍ କାଟୁଛି। ଆଉ କେଉଁମାନଙ୍କ ଆଡ଼େ ଧାନ କଟା ହେଲାଣି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏ ଦେଖୁଛନ୍ତି, ଏ ବିଲରେ ଅବିକା ସୁନା ଫଳିଛି, କିନ୍ତୁ ଆଉ କିଛି ଦିନ ଗଲେ ବିଲ କଟା ହେଇଯାଇଥିବ। ମାନେ କେତେ ସୁନ୍ଦର ଲାଗୁଛି ବିଲ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ବିଲରେ ଫସଲ ଥିଲେ ପ୍ରକୃତରେ ବିଲ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଆସିଛି ଆମ ବିଲକୁ ଦେଖିବାକୁ। ବିଲ ଦେଖିଲି, ବିଲରେ ବି ଭଲ ଧାନ ହେଇଛି। ଆଉ କ'ଣ କହିବି, ବାତ୍ୟା କ'ଣ 26 ତାରିଖରେ ମାନେ ଡାକରା ଦେଲାଣି। ଆଉ ଓଡ଼ିଶାକୁ ବାତ୍ୟା ପୁରା ଭଲ ପାଇଯାଇଛି, ଯାହାକି ଛାଡ଼ି ପାରୁନି। ଯେତେବେଳେ ଇଚ୍ଛା ହେଉଛି ସେଥିରେ ମାଡ଼ି ବଉଛି ହେଲା। ତାକୁ ଭଗବାନଙ୍କୁ ପ୍ରାର୍ଥନା ଆଉ ସେମିତି କିଛି ନ ହଉ, କାରଣ ଏଇଟା ହେଉଛି ଚାଷୀ ଭାଇଙ୍କର ଅମଳ ସମୟ। ଆଉ ଏ ସମୟରେ ଯଦି ବାତ୍ୟାଟା ହେଇଯିବ, ଧାନ କେତେ ନଷ୍ଟ ହେଇଯିବ, ଚାଷୀ ଭାଇ କେତେ କଷ୍ଟ ଭୋଗିବେ, ତାହା ଭଲ ଭାବେ ଜାଣିଥିବେ ଯେଉଁମାନେ ଚାଷ କରୁଛନ୍ତି। ସେସବୁ ଭଗବାନ ଡାକୁଛି, ବାତ୍ୟାର କିଛି ଆଭାସ ନ ବାଜୁ ଆମ ଓଡ଼ିଶାରେ, ସବୁ ଚାଲିଯିବ। ବାତ୍ୟା କିନ୍ତୁ ଆମ ଓଡ଼ିଶାକୁ ପୁରା ଭଲ ପାଇଯାଇଛି, ଏତେ ଭଲ ପାଇଯାଇଛି ଯେ ପ୍ରତିବର୍ଷ ସେ ଆସିବା କଥା ଆସିବ, ଛାଡ଼ିବନି। ପୁଣି 26 ତାରିଖରେ କ'ଣ ଶୁଣାଯାଉଛି ବାତ୍ୟାର ପ୍ରଭାବ କିଛି ପଡ଼ିବ। ଆଜି ସକାଳୁ ବି ପାଗ କୋହଲା କୋହଲା ହେଇଯାଇଥିଲା। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କର କେମିତି କିଛି ନ ହଉ, କାରଣ ଅବିକା ଚାଷୀ ଭାଇର ଅମଳ ସମୟ। ଧାନ ଦୁଇଟା ହେଲେ ସେ ବର୍ଷକ ଖାଇବ। ଆଉ ଏଇ ଚାଷୀ ଭାଇ ସକାଶେ ହିଁ ଆମେ ବଞ୍ଚିଛେ ସବୁ। ତେଣୁକରି ଧାନ ପୁରା ପାଚି ଯାଇଛି। ମୁଁ ଆଉ କ'ଣ କହିବି, ଏତିକି କରି ରହିଲି। ଜୟ ଜଗନ୍ନାଥ।